ନମସ୍କାର, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସାଗୁ ଖିରି, ଯେଉଁଟାକି ବହୁତ ହି ସ୍ୱାଦିଷ୍ଟ ଆଉ ବହୁତ ହି ସହଜ ରେସିପି। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ସାଗୁ ଖିରି ବନେଇବା ପାଇଁ ମୁଁ ନେଇଛି 1 କପ୍ ଶାଗୁ। ବର୍ତ୍ତମାନ ଶାଗୁକୁ 2ରୁ 3 ଥର ଭଲ କରି ଧୋଇକି ସଫା କରିନେବା, ଯାହାଫଳରେ ଶାଗୁରେ ଥିବା ଏକ୍ସଟ୍ରା ଷ୍ଟାର୍ଚ ସଫା ହୋଇଯିବ ଆଉ ଶାଗୁ ଷ୍ଟିକି ହୋଇ ରହିବନି। ଖିରି ବନେଇଲା ବେଳେ ତାହା ପୁରା ଦାନେଦାର ଆଉ ଖିଲା ଖିଲା ହୋଇକି ରହିବ। ଏଇ ଦେଖନ୍ତୁ, ମୁଁ ଶାଗୁକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଶାଗୁକୁ ବତୁରେଇବା ପାଇଁ 1 କପ୍ ପାଣି ଆଡ଼୍ କରିବା। ଯେଉଁ କପ୍ର ମେଜରମେଣ୍ଟରେ ମୁଁ ଶାଗୁକୁ ମେଜର କରିଥିଲି, ସେହି କପ୍ରେ ହିଁ ପାଣିକୁ ଦେବା। ଦେଖନ୍ତୁ, 1 କପ୍ ଶାଗୁ ପାଇଁ ମୁଁ 1 କପ୍ ପାଣି ଆଡ଼୍ କଲି। ବର୍ତ୍ତମାନ ଶାଗୁକୁ 2ରୁ 3 ଘଣ୍ଟା ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 3 ଘଣ୍ଟା ହୋଇଗଲାଣି। ଶାଗୁ ପୁରା ବଢ଼ିଆ ସେ ବତୁରି ଯାଇଛି, ପାଣି ପୁରା ସୋକ୍ କରିନେଇଛି। ବର୍ତ୍ତମାନ ଚାଲନ୍ତୁ କ୍ଷୀରି ପ୍ରସ୍ତୁତ କରିନେବା। କ୍ଷୀରି ବନେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇଟିକୁ ଗରମ କରିନେବା ଓ ସେଥିରେ 1 ଚାମଚ ଘିଅ ଆଡ଼୍ କରିବା। ଘିଅ ଭଲସେ ଗରମ ହୋଇଗଲା ପରେ ଏଥିରେ ଆଡ଼୍ କରିବା କିଛି ଡ୍ରାଏ ଫ୍ରୁଟ୍ସ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଥିରେ କିଛି ସ୍ଲାଇସ୍ କରି କାଟିକି ରଖିଥିବା ଆଲମଣ୍ଡ ବା ବାଦାମ ଆଉ କିଛି ପିସ୍ତା ନେଇଯାଇଛି। ବର୍ତ୍ତମାନ ଏହାକୁ ଭଲ କରି ଫ୍ରାଏ କରିନେବା। ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ରୋଷ୍ଟ ହୋଇଗଲା ପରେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଭାଜି ସାରିଲା ପରେ କଡ଼େଇରେ ଅଳ୍ପ ଟିକେ ଘିଅ ବଳିଛି। ସେଥିରେ ଆମେ ବତୁରିଥିବା ଶାଗୁକୁ ଫ୍ରାଏ କରି ନେବା। 1ରୁ 2 ମିନିଟ୍ ଶାଗୁକୁ ଫ୍ରାଏ କରିବା। 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ, ଶାଗୁ ହାଲକା ହାଲକା ଟ୍ରାନ୍ସପରେଣ୍ଟ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଗରମ କରି ରଖିଥିବା 1 ଲିଟର କ୍ଷୀରକୁ ଆଡ଼୍ କରିବା। ଫୁଲ୍ ଫ୍ୟାଟ୍ କ୍ଷୀର ୟୁଜ୍ କରିବା, ଯାହାଫଳରେ କି ଆମ କ୍ଷୀରି ପୁରା ମଲାଇଦାର ଆଉ ପୁରା କ୍ରିମି ହେବ। ଭଲ ଭାବରେ ମିକ୍ସ କରିବା। ମିଠାକୁ ବାଲାନ୍ସ କରିବା ପାଇଁ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବା। କଣ୍ଟିନ୍ୟୁଅସଲି ଗୋଳଉଥିବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ ନିଜ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ମୁଁ ଏଥିରେ 2 ଚାମଚ ଚିନି ଦେଉଛି। ଆପଣ ଆପଣଙ୍କ ମିଠା ଖାଇବା ଟେଷ୍ଟ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଚିନି ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା ଓ ଏଥିରେ ଆଡ଼୍ କରିବା ଅଳେଇଚ। ମୁଁ 2ଟା ଅଳେଇଚକୁ କୁଟିକି ନେଇଛି, ଯାହାକୁ ମୁଁ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଅଳେଇଚ ଗୁଣ୍ଡ ଅଛି, ଆପଣ ଆଡ଼୍ କରିପାରିବେ। 3 4ଟି କେଶରକୁ ମୁଁ କ୍ଷୀରରେ ବତୁରେଇକି ରଖିଦେଇଥିଲି, ତାହାକୁ ମୁଁ ଆଡ଼୍ କରିନେଉଛି। କେଶର ଆଡ଼୍ କରିବା ଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବଢ଼ିଆ କଲର୍ ମଧ୍ୟ ଆସିଥାଏ। ବର୍ତ୍ତମାନ ଭଲ କରି ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି 2 ବଡ଼ ଚାମଚ ମିଲ୍କ ମେଡ଼୍ ବା condense milk। Milk Maid add କରିବା ଦ୍ୱାରା ବହୁତ ହି ବଢ଼ିଆ ରିଚନେସ୍ ଆସିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, କ୍ଷୀର କେମିତି ଶୁଖି ଶୁଖି କମ୍ ହୋଇ ଆସିଲାଣି। ବହୁତ ହି ବଢ଼ିଆ ମଲାଇଦାର ଆଉ ଟେଷ୍ଟି କ୍ଷୀରି ହୋଇଛି। କ୍ଷୀରି ଅଲମୋଷ୍ଟ ହୋଇଗଲାଣି। ବର୍ତ୍ତମାନ ଆମେ ରୋଷ୍ଟ କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ଅଧା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ଆଉ ଅଧାକୁ ଗାର୍ନିସିଂ ପାଇଁ ୟୁଜ୍ କରିବା। ଅଧା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ଟେଷ୍ଟି କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ। ଯେକୌଣସି ପୂଜା ପର୍ବାଣୀ, ବ୍ରତ, ଉପବାସ ଦିନ ଆପଣ ଏହାକୁ ବନେଇକି ଖାଇପାରିବେ। ତେବେ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି। ନମସ୍କାର।